ବେଶୀ ଭଲ ପାଉଥିବା ଲୋକଠାରୁ ଟିକେ ଆଘାତ ପାଇଲେ କେବଳ ଆଖିରୁ ନୁହେଁ, ହୃଦୟରୁ ବି ଲୁହ ଝରିପଡ଼େ। ଆଜି ତନୁଜାର ଆନିଭର୍ସରୀ। ହ୍ୟାପି ଆନିଭର୍ସରୀ ତନୁ ଆଣ୍ଡ ମୋର୍ ଭାଇକେ। ବହୁତ ବହୁତ ଶୁଭକାମନା। ସବୁ ମନୋକାମନା ତାଙ୍କର ପୂରଣ ହଉ। ଭଗବାନ ତାଙ୍କର ସବୁ ମନୋକାମନା ପୂରଣ କରୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବାର। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ଶନିବାର, ଶନି ବାବାଙ୍କର ଦିନ। କେନ୍ତା ଦିନ ପଲେଇ ଯାଉଛେ ଜଣା ନାଇଁ ପଡ଼ବାର୍। ସାଙ୍ଗେ ସାଙ୍ଗେ ଆମର ରନ୍ଧାବଢ଼ା ଷ୍ଟାର୍ଟ ହେଲାନ ଆଉ ଚାଉଳ ଲଗା ହେଲାନ। ଟିଫିନ୍ ଆଜି ଚୂଡ଼ା କଦଳୀ କରାହେଇଥିଲା। ଆଉ ବିଶ୍ୱ ଖାଲି ବାହାରକେ ଗଲା, ତାହେଲେ ପରଟା କରିଦେଲା, ପରଟା ଖାଇକିରି ଗଲା। ପୁନପୁନ ସକାଳୁ ସ୍କୁଲ ଯାଇଛେ, ନାଇଁ ଆସବାର୍, ତାହେଲେ ଆସବା ଏବେ। ଏନ୍ତା ସବୁ ଚାଲିଛେ ଛୋଟିଆ ମୋଟିଆ କାମ ଧାମ। ଆଉ କପଡ଼ା କଚା ଚାଲିଛେ, ଛୋଟୁ ତାର କପଡ଼ା କାଚୁଛେ। ଆଉ ମେସିନ୍ଟା ଆବାଜ ଦଉଛେ, ବନ୍ଦ କର ତ ଟିକେ। ମେସିନ୍ ଆବାଜ ଦେଲେ ଏଇଟା ଆବାଜ ପଳେଇ ଆସୁଥିବ ଆପଣଙ୍କୁ, ବହୁତ ଜୋର ଆବାଜ ଦେସି। ତାର କପଡ଼ା ମାନେ ସବୁ ମଇଳା ହେଇଛେ ଯେ କାଚୁଛେ ଏଟା। ଆଉ ଏନ୍ତା ସବୁ ଆମରଟା କଚା ହେଇକି ଶୁଖା ହେଲାନ, ତାରଟା ଚାଲିଛେ ରନ୍ଧାବଢ଼ାର। ଆଜି ରେସିପି ତମେ ଦେଖା, କାଣା ଦେଖାସି, କିଛି ଏନ୍ତା ଖାସ୍ ନାଇଁ ନ। ଏବେ ସୁର୍ଷ, ଏଇ ସରି, ପିଆଜ ଶାଗ ଅଛେ, ପିଆଜ ଶାଗକେ କାଟମା। ପିଆଜ ଶାଗ ଭଜା ଖାଲି ସୋଜ ତାଙ୍କର ଲାଗି ତାବାଥି ଲେସୁନ ଟିକେ ସୋରିଷ ଦେଇକିରି ଏନ୍ତା ସନ୍ତୁଳି ଦେଲେ ଖାଇଦେବେ। ଆଉ ରଖିଥା ଯେ ପକୁଡ଼ି ଛାଣି ଦେଲେ ସନ୍ଧ୍ୟା ବେଲା ଖାଇବେ। ବାହାରିଆଟା ନାଇଁ ଖାଇବାର୍ ନା, ପ୍ରାୟ ଘରଟା ଯେନ୍ଟା ହେଲେ କରାହେଲେ ଖାଉଛନ୍ ବୋଲେ ଏଟା କହୁଥିଲି, କାଟିଦେଲେ ପିଆଜ ପୁଜି ସାଙ୍ଗେ କାଟିଦେଲେ ପକୁଡ଼ି ଛାଣି ଦେଲେ ଭଲ ପାଏସନ୍, ଇଏ ଟିକେ କରିଦେଲେ ଖାଇବେ ବୋଲି ଏଟା କହୁଥିଲି। ଆଉ କେନ୍ତା ଏଇ ପାଖେ ଆଜି ଯେନ୍ ଗୋଟେ ବରାତି ଅଛେ, ଫୁନ୍ ଫୁନ୍ର ମ୍ୟାଡ଼ାମର ଛୁଆମାନେ ପୁପୁ ସ୍ୱାତି ମାନେ ଯିବେ ବୋଧେ ଲାଗୁଛେ। ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ। ବନ୍ଧାକୋବିକେ କଟା ହେଇଛେ, ବନ୍ଧାକୋବି ଭଜା ହେବା, ତାୱା ଭଜା। ମୁଇଁ ଦେଖେଇଛେ ଆଗରୁ ଆପଣଙ୍କୁ, ବେସନ ବସନା ଯେନ୍ ଗୁଲେଇକିନା ନାଇଁ ଦେଖେଇ। ଆଉ ଏବେ ବସା ବୋଲେ ବସାବାର୍ ଲାଗି ଯାଉଛେ, ସ୍ୱାତି ବସଉଛେ, ମୁଇଁ ଦେଖଉଛେ ଆପଣଙ୍କୁ। ଚାଲୁନ୍ ଯିମା ରନ୍ଧା ଘରକେ ଆଉ ଦେଖାବି। ରେସିପି କି ନାଇଁ ଦେଖାଏ, ଖାଲି ଭଜାଟା ଦେଖାବି ଖାଲି ଆପଣଙ୍କୁ ଟିକେ ବାଗି କେନ୍ତା ଭଜା ହଉଛେ କାଣା। ଆଉ ସୋଚ ରାହାଡ଼ି ଦାଲ କାଲି କୁଲଥ ଡାଲି ରନ୍ଧା ହେଇଥିଲା। କୁଲୁଥ ଦାଲ କେନ୍ତା ରନ୍ଧା ସେ ଆଉ ଦିନ ମୁଇଁ ଆପଣଙ୍କୁ ଦେଖାବି। ଗୋଟେ ତ ଦେଖେଇଥିଲି ସୋଜ, ଆଉ ସୋଜ ଆମେ ବାଇଗଣ ପାତଲଘଣ୍ଟା ଦେଇକିନା ବି ସୋଜ ରାନ୍ଧି ପାରମା, ହେନ୍ତା କିଛି ନାଇଁ। ଏନ୍ତା ସବୁ ଚାଲିଛେ କହୁନ୍ ତ। ଆପଣଙ୍କ ଘର ମାନଙ୍କୁ କାଣା କାଣା କରୁଛନ୍, ଆପଣମାନେ କାଣା କାଣା କରୁଛନ୍, ମତେ କମେଣ୍ଟରେ ଲେଖବେ। ଆଉ କାଲି ତ ମୁଇଁ କିଛି ରେସିପି, ସେ ପିଠାର ରେସିପି ଦେବି ବୋଲୁଥିଲି, ନାଇଁ ଦେଇ। ଆଜି ଥିରେ ଦେଇଦେମି। କାଲି ସ୍ମିତା ହେଟା ଦେଇଥିଲା ଚିକେନର, ବ୍ରୋକୋଲି ଚିକେନର ହେଟା ରେସିପିଟା ଦେଇଛେ। ବହୁତ ଇଜି ଏ ଆଉ ବହୁତ ଜଲ୍ଦି ବି ହେଇଯିବା, ଝଟପଟ ରେସିପି ଏ। ଛୁଆମାନଙ୍କର ଲାଗି ହେଲ୍ଦି ଫୁଡ୍ ଏ, ଖାଇପାରିବେ ଛୁଆମାନେ। ଠିକ୍ ଅଛେ, ଟିକେ ଛାଡ଼ିକି ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ। ଦେଖୁନ୍, ଏବେ ଭଜା ବସା ହେଇଛେ, ଇଆଡ଼େ ଭାତ, ଏଇଟା କୋବି ଭଜା ବସା ହେଇଛେ। ଏନ୍ତା ଗୁଲେଇକି ରଖା ହେଇଛେ ଏଇଟା। ସ୍ୱାତିକେ ଦେଖୁନ୍, ହାଇ। ଡାଲି ଆଉ ଏଇଟା କଣ, ଗୋଲ ଗୋଲ ବାଇଗଣ ତାୱା ଭଜା କର୍ମା, ବାଇଗଣ ଭଜା ହେବା। ଏନ୍ତା ସବୁ ଚାଲିଛେ କହୁନ୍ ତ। ମିତ ରିତ ଏବେ ରିତକେ ଦେଖୁନ୍, ବସିଛେ ରିତ। କାଁ କର୍ମା କହୁନ୍। ଏନ୍ତା ଆମ ଚାଉଳ ଢୋଲ ସଜାବାଲେ ଦେଇଥିଲେ, ଆନି ଯାଇଥିଲେ। ଏଇଟା ଛୋଟ ଶେଖର ଆଣିଲେ ନ, ଏଟା ଦେଖୁଛେ ଏଟା ତଳେ ଆଣିଲେ ଚାଉଳ ରଖମା। ଚାଉଳ ମାନେ ସବୁ ଭରବାର୍ ଅଛେ, ବସ୍ତା ମାନଙ୍କୁ ଭରି ଭରିକି ରଖି ଲାଗ୍ବା। ଆମର ତ ଏବେ ହେନ୍ତା ବଡ଼ ଫ୍ୟାମିଲି ଜାଣୁଛନ୍, ଚାଉଳ ହେନ୍ତା ବେଶୀ ଟିକେ ସରୁଛେ, ସରବା ହିଁ ହେନ୍ତା ହିଁ, କାଁ କର୍ମା କହୁନ୍। ଦେଖୁନ୍ ଛୋଟୁକେ ଦିଶଲା କି ନିଜେ ହେନ ଅଛେ ଛୋଟୁ। ଠିକ୍ ଅଛେ, ମୁଇଁ ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ। ଦେଖୁନ୍, ଏ ଢୋଲଟା ଆମର ଖରାପ ହେଇଯାଇଥିଲା। କେତେ ଦିନ ମା କହୁଥିଲେ ବନାବ ବନାବ ବୋଲି, ନାଇଁ ବନେଇ ପାରୁଥିଲୁ। କିନ୍ତୁ ଏଇଟା ବନା ହେଲା, ଉପରେ ନେଇକି ରଖା ହେଇଥିଲା। ଚାଉଳ ମାନେ ଖରାପ ହେଇଯାଇଥିଲା ତ ଆଗରୁ ଚାଉଳ ମାନେ ଅନା ହେଇଛେ।
ଢୋଲ୍ ବନେଇକି ନୂଆ ଢୋଲ୍ ବି ଦୁଇଟା କିଣା ହେଇଥିଲା। ଏଇଟା ଦେଖୁନ୍, ଚାଉଲ୍ ମାନେ ଏଇଟା ଥୁଆ ହେଇଛେ, ଢୋଲ୍ ବି ବନା ହେଲା, ସେଟିଂ କରିକି ରଖା ହଉଛେ, ଚାଉଲ୍ ମାନେ ସବୁ ଭରା ହଉଛେ। ମେଡ଼ିସିନ୍ ଦେଇକିନା, ପୋକର ମେଡ଼ିସିନ୍ ଯେନ୍ ଦେସନ୍, ଦେଇକିନା ଭରା ହଉଛେ। ଏଇଟା ସ୍ୱାତି ସୁଟିଂ କରୁଛେ ଆଉ ହସୁଛେ ଏଇଟା। ଦେଖୁନ୍, ଏଇଟା ପିଠାକେ ଯେନ୍ ମୁଇଁ ପିଠା ବନାମି ବୋଲି କହୁଥିଲି, ଏଇଟା ସେ ପିଠା ଦେଖୁନ୍, ପିଠଉ ବିରି ଚାଉଲ୍ ବାଟଲାଟା, ଯେନ୍ଟା ବରା କି ଇଟଲି କରବାର୍ ଲାଗି ହେଇଟା ଏ, ଯେନ୍ଟା ଘରେ ଥିଲା। ଦେଖୁନ୍, ଏଥିରେ ମୁଇଁ ନଡ଼ିଆ ଦେଇଦେଲି କାଟିକିନା, ଆଉ ମରିଚ ଗୁଣ୍ଡ, ଲୁଣ ସେଥି ଦେଇଦେମା ଆଉ ଭଲସେ ତାକେ ମିଶାମା। ଏଥିରେ କାଣା କାଣା ମୁଇଁ ପକଉଛେଁ ଖାଲି ଦେଖତିଲ୍ ଯାଉନ୍। ଆଉ ଏଥିରେ ଗୁଡ଼ ବି ଦେମା ଏଥିରେ। ଏଇଟା କିସମିସ୍ ଦେଇଛେଁ, କିସମିସ୍ ଟିକେ ଦେଲେ ଭଲ୍ ଲାଗ୍ସି। କାଜୁ କିସମିସ୍ ଆପଣ ପାଖେ ଯେନ୍ଟା ଥିବା ହେଟା ଦେଇପାରବେ। ଏଇଟା ଗୁଡ଼ ଦେଇଛେଁ ଦେଖୁନ୍, ଗୁଡ଼କେ ଦେଇଦେମା, ଭେଲି ଗୁଡ଼ ଏଇଟା। ତାକେ ଭଲସେ ମିଶେଇଦେମା। ଆଉ ଏଇଟା ତାୱା ଥି ଏକା କରାହେଇଛେ। ଭଲସେ ତାକେ ମିଶେଇଦେମା। ଦେଖୁନ୍, ଭଲସେ ଟିକେ ଫେଣ୍ଟଲା ଏନ୍ତା। ଏଟା ବିରି ଚାଉଲ୍ ବଟା ଯେନ୍ଟାକି ଘରେ ଥିଲା ହେଇଥିକା କରିଛେଁ। ଆପଣମାନେ ଚାହିଁଲେ ଅଲଗା ବତୁରେଇକିନା ବି କରିପାରବେ। ଟିକେ ଢାପିଦେମା, ତାପରେ ତାୱା ବସାମା, ତାୱାରେ ତାପରେ ତାକେ ପକାମା। ମୁଟା ମୁଟା ପିଠା ଯେନ୍ତା କରସୁଁ ନି, ହେନ୍ତା କର୍ମା। ଆଉ ଏନ୍ତା କଲେ ବି ବହୁତ ବଢ଼ିଆ ହେସି। ଆପଣମାନେ କେନ୍ତା କେନ୍ତା କରସନ୍ ମତେ କହେବେ। ଅଧା ଲୋକ୍ ନିଆଁଥି ବି କରସନ୍, ଅଧା ଲୋକ୍ ଗ୍ୟାସ୍ ଥି, କିଏ ଓଭେନ୍ ଥି, ଏନ୍ତା ସବୁଥି ବି କରସନ୍। ଦେଖୁନ୍, ଏନ୍ତା ଲାଲ୍ ହେଇଗଲାନ। ଆଉ ଗୁଡ଼ ଦେଇଥିବେ ଆଉ ଦେଇଥିବେ, ସେଟା ସେ ଭିତରେ ଭିତରେ ଏକା ଗରମ ଥି ଫାଟି ଯାଏସି, ବହୁତ ବଢ଼ିଆ ହେସି। କମ୍ ନିଆଁ ଥି ଏନ୍ତା ଲାଲ୍ ଲାଲ୍ କରି ଲାଲ୍ ଲାଲ୍ କରି କରବେ ଆଉ ଚେକ୍ କରବେ ଏନ୍ତା ଛୁରୀ ଥି। ଦୁଇ ତିନିଟା କରାହେଲା ଏନ୍ତା ଛୁରୀ ଥି ଚେକ୍ କରବେ, ଦେଖବେ ଲଟକୁଛେ କି ନି ଯେ, ତାପରେ ଜାଣିପାରବେ ହେଲାନ ବୋଲି। ଦେଖୁନ୍, ହେଇଗଲାନ। ଆଉ ଏନ୍ତା କରି ପିସ୍ ପିସ୍ କରି କାଟିଦେମା ଏଟା, ଏନ୍ତା କରି କାଟ୍ମା। ଦେଖୁନ୍, ଏଟା ହେଇଗଲା, ସିଝି ଯାଇଛେ। ଦେଖୁନ୍, ଏଟା ପୁଡ଼ି ନାଇଁ, ପୁରା ଲାଲ୍ ହେଇଯାଇଛେ, ଲେକିନ୍ ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ସମସ୍ତେ ଖାଇଲେ, ବହୁତ ବଢ଼ିଆ ଲାଗୁଛେ ବୋଲି କହୁଥିଲେ। ଏନ୍ତା ପିଠା ଖାଇବା କରିକିରି ଖାଇବାର୍ କଥା। ଏନ୍ତାଟା ଦୁଇ ପିସ୍ ଖାଇଦେଲେ ତ ପେଟ୍ ଭରିଯିବା, ଆଉ ଅଲଗା କାଣା ଖାଇବି ବୋଲି ନାଇଁ କହନ୍। ଟିଫିନ୍ ବି ଏଇଟା ଗୁଡ଼ରେ ବି ତିଆରି ହେଇଛେ, ବହୁତ ଭଲ୍ ବି ଏ, ହେଲ୍ଦି ବି ଏ। ଆମର୍ ଛୁଆମାନେ ଟିକେ ଖାଇତେ ବୋଲେ ବେଶୀ ଭଲ୍ ଲାଗତା। ଆଜିକାଲି ଛୁଆ ତ ଜାଣୁଛନ୍, ଖାଲି ଚାଉମିନ୍, ମଞ୍ଚୁରିଆନ୍, ରୋଲ୍ ଏନ୍ତାଟା ଖାଲି ପସନ୍ଦ କଲେ। ଦେଶୀ ଖାନା ବୋଲେ ବହୁତ କମ୍ ପସନ୍ଦ କରସନ୍। ଚିକେନ୍, ମଟନ୍, କାଁ କର୍ମା କହୁନ୍। ଦେଖୁନ୍, ଆମର୍ ପିଠା ରେଡ଼ି ହେଇଗଲା, କେତେ ସୁନ୍ଦର ହେଇଛେ ଆମର୍ ପିଠାଟା। ଦେଖୁନ୍, ଏଟା ସରସ୍ୱତୀର ଛୁଆ, ସରସ୍ୱତୀ ମାନେ ଛୋଟୁର ନାନୀ ଯେନ୍ଟା, ସବୁବେଳେ ମୁଇଁ ଯେନ୍ ଝିଅ କରିଛେଁ ଘରକେ ଆଏସି, ତାର୍ ପୁଅ ଏଇଟା ମୀନା ବଜାର, ମୀନା ବଜାର ତ ନୁହେଁ, ଯେନ୍ ଯାତ୍ରା ନାଇଁ ଆସିଛେ ହେନକେ ପୁନ୍ ପୁନ୍ ତାର୍ ବ୍ଲଗ୍ରେ ଛାଡ଼ିଛେ, ହେନକେ ଏଇଟା ବୋଧେ ଆସିଛେ, ମୁଇଁ ବି ଭଲସେ ନାଇଁ ଜାନି। ତାର୍ ଛୁଆ ଏଇଟା ଗାଡ଼ି ଥି ବସିଛେ, ସେ ମତେ କହେଲା ସୁଟିଂ କର, ମୋରଟା ଛାଡ଼ବ ବୋଲି କହିଥିଲା ବାବୁ ସାଇ ଯେନ୍ଟା। ଆପଣମାନେ ମୋର୍ ବ୍ଲଗ୍ରେ ବହୁତ ସାଇକେ ଦେଖି ସାରିଥିବେ ନ, କେଭେ ଆବା ଏଟା ବସିଛେ, ବୁଲୁଛେ ବହୁତ ସଉକିରେ, ହେଥିଲାଗି ମୁଇଁ ବ୍ଲଗ୍ ଛାଡ଼ି ଦେଇଛେଁ। ଆଉ ଏଇଟା
ଭିଡ଼ିଓ ଅନ୍ କରି ଚାଲୁଛେ, ଦେଖୁନ୍।
ଯା ଯା ଯା।
ହଁ, ସରିଲା। ସରିଲା ତ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏଇଟା ଆଜି ମତେ ଉପରେ ଆପଣମାନେ ଦେଖବାର୍ ଲାଗି ପାଉଥିବେ, ଉପରେ ଥଣ୍ଡା ଲାଗୁଛେ ଟିକେ, ତଲେ ଟିକେ ଗରମ ଗରମ ଲାଗୁଛେ। ଉପରେ ଗଛେ ପାଏନ୍ ଦଉଛନ୍ ଛୋଟୁଆ ଶେଖର। ମତେ କହୁଛେ, ତମେ ଆଇଲ ଏଇଟା ଭିଡ଼ିଓ କରବ ଆଉ ଗଛେ ଗୁଟେ ଗଛେ ପାଏନ୍ ଦେଇଦବ ଆଉ ମୁଇଁ ଦଉଛେ ବୋଲି କହବ ବଏଲା। ବୋଲେ ମୁଇଁ ନି କହେ ରେ, ତୋର୍ ନା ଧରିଦେବି ବେଲି। ଆଉ ଦେଖୁନ୍ କେନ୍ତା ଉତ୍ପାତ ହଉଛେ ଭିଡ଼ିଓ ବନାବା ପରେ ହେନ ବସିକିନା। ଏ ମା, ଏ ଦେଖୁନ୍, ଫଟୋ ସୁଟ୍ ଚାଲିଛେ। ଏ ଦେ ଏନ୍ତା ଉପର ସଫାସୁଫି କରିଛନ୍, ପୁରା ସଫା ହେଇଗଲାନ। ବହୁତ ମଇଲା ହେଇଥିଲା ସେଥର ଯେନ୍ ପବନ ଆଇଲା, ଏମାନେ ଯେନ୍ ଯାଇଥିଲେ, ତାପରେ ମାର କାର୍ଯ୍ୟ ବେଲେ ଉପରକେ ଦେଖି ନାଇଁ ହଉଥିଲେ, କିଛି ନାଇଁ, ପୁରା ମଇଲା କେତନି କେତେ, ପୁରା ସଫା ସୁତର ହେଇଗଲାନ। ଦେଖେଇଦବା।
ଦେଖ, ଏଟା ଶେଖର ବାବୁ ଫଟୋ ଘିଚିଛେ, ମୁଡ୍ ଦେନା, ମୁଡ୍ ଦେନା, ତାହେଲେ ହସୁଛେ ଏଟା। ତା ତ ନାନୀ ଆସୁ କିଛି ତ ଜିତ୍ ଡାକ ଆଇବା ବୋଲେ। ଏଇଟା ମୁଇଁ ଆପଣଙ୍କ ସାଙ୍ଗେ ବସିଛେ, କଥା ହଉଛେ ଟିକେ। ସବୁଆଡ଼େ ପାଣି ପ୍ରାୟ ଦେଇଦେଲେନ। ବହୁତଟେ ଗଛ ଅଛେ ନା, ସବୁ ଗଛକେ ଦେଖବାର୍ ଲାଗି ପଡୁଛେ। ସକାଳୁ ବେଲି ଆଇଲେ ଭିଡ଼ିଓ କଲେ ହେବା। କାଲି ସକାଳୁ ଆଇବି ବେଲେ ସବୁ ଗଛ ମାନଙ୍କୁ ଦେଖାବି ଆପଣମାନଙ୍କୁ ଭଲସେ, କେନ୍ତା ସେଟିଂ କଲେନ, କାଣା କଲେନ ନିହା ଦେଖା। କାଲି ସକାଳୁ ଆଇଲେ ଭିଡ଼ିଓ ବନାବି।
ଏଇଟା ତଲକେ ଗୁଟେ
ହଡ଼କେ ତଲକେ ନେଲେ ମଇଲା ଉଣାବାତେ କାମ ଦବାଟା ଖୋଜୁଥିସନ୍।
ନଉଛନ୍ତି। ଜଇଟା ଅଛି।
ଆଉ ପୁରା ବଢ଼ିଆ ଲାଗୁଛି ଆଜି। ବାଦଲ ଗୁଟେ ଗୁଟେ ତାରା ଦିଶୁଛନ୍, ପୁରା ଭଲ ଲାଗୁଛେ। ଆଉ ସେଠୁ ହାଇ କହ।
ବାଏ।
ବାଏ ପରେ ଯେବେ କହିଲେ ବାଏ କହେ। କାହିଁ ଯିବା ଗୁଟେ ମୋର୍ ଲାଗି ସୁଟିଂ କରି କରି ଆଣିଦେମି ବୋଲଛେ। ପୁରୀ ଯିବା, ପୁରୀ ନା ରେ। ଆଉ କହିଦେବୁ ଆ ଭିଡ଼ିଓରେ କହିଦେଇଥିବୁ ଆ ପୁରୀ ଯାଉଛେ, ସୋମବାର ଦିନ ପୁରୀ ଯିବା। କେବେ ଫିରବ ରେ?
12 ତାରିଖ।
କେବେ? 12 ତାରିଖ କାମ ବାର ପଡୁଛେ ଯେ। ଆଉ ସୋମବାର ଦିନ ଯାଉଛେ, ଆମକୁ ଅସୁବିଧା ହେଇଯିବା। ଏଇଟା କାଣା କାଣା ସାମାନ ମଗାବା ଥିଲେ କାହାର ହାତେ ମଗାମୁ ଛୋଟିଆ ମୋଟିଆ ଆଏ କି ନି କହୁନ୍। ଶେଖର ଫେର୍ ଇଆଡ଼େ ସିଆଡ଼େ ହଉଥିସି ସବୁବେଲେ, ବିଶ୍ୱ ବି ସବୁବେଲେ ଇଆଡ଼େ ସିଆଡ଼େ ତ କାହିଁ ଯାଇଥିଲା ପୁତୁରା କାଁ ସ୍କୁଲ କାମ ଥି ସେ ବି ଇଆଡ଼େ ସିଆଡ଼େ ହଉଥିସି। ଇ ତ ଅଫିସ୍ ଜାଣିଛନ୍, ଏନ୍ତା ସବୁ ଚାଲିଛେ। ଏନ୍ତା ଆମର୍ ଯାଉଛି ଡ୍ୟୁଟି। ସ୍ୱାତି କହିଲା ତମେ ଉପର ଯାଅ, ମୁଇଁ ଉପରେ ଆଇଲି ବୋଲେ ସେ ତଲେ ଅଛେ, ଉପର ନିହା ଆସେନ। ଉପରେ ଲେକିନ୍ ଭଲ ଲାଗୁଛି। ଏଥର ସନ୍ଧ୍ୟା ବେଲେ ଉପରକେ ଟିକେ ଟିକେ ଆସିକିରି ବସଲେ ହେବା ଆଉ ବ୍ଲଗିଂ କଲେ ହେବା, ଭଲ ଲାଗୁଛେ ଉପରେ। ଆମ ତିନ୍ ପକ୍ଷୀଟା ସରିଯାଉ ଆଉ ବାହାରମା ଘରୁ ଟିକେ ଟିକେ। ଆଜି ଗୋଟେ ନାନୀଟେ ଫୋନ୍ କରିଥିଲେ, ତାଙ୍କର 25 ବର୍ଷ ହେଇଗଲା, ଆନିଭର୍ସରୀ ଅଛେ, ଆଇବୁ ବୋଲୁଥିଲେ। ମୁଇଁ କହିଲି ନାନୀ ପଠେଇଦବ, ଘରେ ଖାଇବି, ତିନ୍ ପକ୍ଷୀଟା ନିହା ଯାଏ, ହେଥିଲାଗି ଘରୁ ମୁଇଁ ନାଇଁ ବାହାରବାର୍। ତାହେଲେ ଏଇଟା କିଛି ନାଇଁ ହୁଏ ରେ, ଆଇବୁ। ଆଉ ଏଇଟା କେନ୍ ପୂଜା ପାଠ କି କାଣା ଏ, ସୋଚ ଖାଲି ଭୋଜି କରୁଛୁ, ଆଇବ ବୋଲି ପୂଜା ପୂଜି ତ ଆମେ ନାଇଁ କରବାର୍ ବୋଲି କହିଥିଲେ। ହଁ ଯେ ମୁଇଁ କହିଲି ତିନ୍ ପକ୍ଷୀଟା ନିହା ଯାଏ ଗୋ ବୋଲେ ଆଜି କଥା ହେଲି ଆଉ ମନା କରିଛେ ନାନୀକେ। ହଁ ବୋଇଲେ, କିଛି ନାଇଁ କହି, ସେ ବି ହଁ ପଠେଇଦେମି ବୋଇଲେ। ଏବେ ତ କେତେ ଭୋଜି ଭାତ ଲାଗି ରହିଛେ। ଏବେ ବି ପୁନପୁନ ଘରେ ଗୋଟେ ଆନିଭର୍ସରୀ ଭୋଜି ଖାଇବେ, ନାଇଁ ଗଲେ ନାଇଁ ହୁଏ, କାଏଁ କି ସେ ପୁରା ଖରାପ ଭାବସନ୍। ବହୁତ ଥର ହେନ୍ତା ନେଇ ଯାଇ, ବାର୍ଥଡେ ଥିଲା ଆଉ କାଣା କାଣା ଥିଲା, ଲକଡାଉନ ଟାଇମ୍ରେ ଥିଲା, ହେଥିଲାଗି ସେ ନେଇ ବି ଯାଇ। ଆଉ ଏଥର ଯିମି ବୋଲଛେ, ବାହାରିଛେ ସେ ବି। ରାତି ମ୍ୟାଡ଼ାମ ଆସୁଛନ୍ ଉପର ପୁରା। ତୋର ହଜବେଣ୍ଡ ଫଟୋ ଉଠାଲା ଯେ ମୁଡ୍ କାଟିଦେଲା, ଉଠେଇ ଦବୁ ଯା।
କାଁ କାଟିବି?
ଏ ଦେଖୁନ୍, ଆଇଲା ସ୍ୱାତି, ଏ ଦେ ଆୟଡ଼ା।
କାଁ ବୋଲୁଛ?
ହାଇ କହ। ଆଇଲା ସ୍ୱାତି, ତାର ମୁଡ୍ ବି କଟି ଯାଉଛି ଦେଖୁନ୍।
ହାଏ।
ଏ ଛୋଟର ଫଟୋ ଉଠେଇ ଦେ, ଶେଖର ଉଠାଲା ଯେ ଅଧା ମୁଡ୍ କଟିଗଲା।
କାଇଁ ସେ ଫୋନ?
କାହାରି ଫୋନ ଦେ।
ଦେ ଫୋନ ଦେ।
ଏନ୍ତା କର କହୁଛେ ବେଲେ ତାର ଏତ୍କି।
ଏନ୍ତା କର, ଦେଖୁଛନ୍ କେନ୍ତା ଡିସ୍କସ୍ ଚାଲିଛେ ରେ। ଠିକ୍ ଅଛେ, ଯଦି ଆଜିର ବ୍ଲଗ ଆପଣଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଆଜି ପିଠାର ରେସିପିଟା ଦେଖବେ ଆଉ ପିଠା କରବେ। ତାବା ଥିକା କରାହେଇଛେ, ବହୁତ ବଢିଆ ହେଇଥିଲା। ଆଉ ସମସ୍ତେ ଖାଇଲେ ନା, ଲେକିନ୍ ମୁଇଁ ଏବେ ତକ୍ ନିହା ଖାଏ। ମୁଇଁ ଏକା ସାଙ୍ଗେ ରାତି ଥରେ ଦି ଖାଇବି, ନିହା ଖାଏ। ଆଉ ବହୁତ ଭଲ ହେଇଥିଲା କହୁଥିଲା। ଆଉ ଇ ବି ଖାଇଲେ ନା ଦୁଇ ପହର ଯାକ। ଆଜି ଅଫିସ ଯାଇଥିଲେ ଟିକେ, ବାକି କାମ କଲେ ପଳେଇ ଆଇଲେ, ଘରେ ଅଛନ୍। ଠିକ୍ ଅଛେ, ରହୁଛେ, ବାଏ।
ତଲେ କିଏ ଆସିଛନ୍?